ଆସିଲାଣି ଡାକରା, ଦଳ ଛାଡ଼ିବେ ସବୁ ବିଧାୟକ। କଂଗ୍ରେସରେ ବଡ଼ ହଲଚଲ। ଏବେ ହାତ ଶିବିରରେ ହେବାକୁ ଯାଉଛି ବଡ଼ ଧରଣର ହଲଚଲ। ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ନିହାରିକା। କଂଗ୍ରେସରେ ହେବାକୁ ଯାଉଛି ବଡ଼ ଧରଣର ହଲଚଲ। ଉଠିଲାଣି ଦଳ ବଦଳର ବାସ୍ନା। ଦିଲ୍ଲୀରୁ ଆସିଲାଣି ଡାକରା, ଖାଲି ହୋଇଯିବ କି କଂଗ୍ରେସ ଶିବିର? ଦଳର ବିଧାୟକମାନେ ଜନତା ଦଳ ୟୁନାଇଟେଡ୍ରେ ଯୋଗଦେବା ନେଇ କଳ୍ପନା ଜଳ୍ପନା ମଧ୍ୟରେ କଂଗ୍ରେସ ହାଇକମାଣ୍ଡ ବିହାରର ସମସ୍ତ 6 ଜଣ ବିଧାୟକଙ୍କୁ ଦିଲ୍ଲୀ ଡକାଇଛନ୍ତି। ଜାନୁଆରୀ 23ରେ ହେବାକୁ ଥିବା ବୈଠକରେ ରାହୁଲ ଗାନ୍ଧୀ ଉପସ୍ଥିତ ରହିବେ। ଇନ୍ଦିରା ଭବନରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଯୋଗଦେବେ। ତେବେ ମିଳିଥିବା ସୂଚନା ଅନୁସାରେ ଏହି ବୈଠକରେ ମୁଖ୍ୟ ଏଜେଣ୍ଡା ରହିଛି ବିହାରରେ ସଂଗଠନକୁ ମଜବୁତ କରିବା ଏବଂ ଆଗାମୀ ରାଜନୈତିକ ନିର୍ବାଚନ ପାଇଁ ରଣନୀତି ଉପରେ ଆଲୋଚନା କରିବା। ବିହାର କଂଗ୍ରେସ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଏହାର ବିଧାୟକ ଦଳର ନେତା ଘୋଷଣା କରିନଥିବା ବେଳେ ଏ ବୈଠକ ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଫେବୃଆରୀ 2ରୁ ବିହାର ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏ ପ୍ରସଙ୍ଗ ଗୁରୁତ୍ୱ ବହନ କରିଛି। ଏବଂ ଗତ ସପ୍ତାହରେ ଯଦି ଦେଖିବା, ବିହାର ପ୍ରଦେଶ କଂଗ୍ରେସ କମିଟି ପାଟନାରେ ଏହାର ବିଧାୟକଙ୍କ ସହିତ ଏକ ବୈଠକ କରିଥିଲା, ଯେଉଁଠି ରାଜ୍ୟ ପ୍ରଭାରୀ କୃଷ୍ଣା ଆଲଭାରୁ ଏବଂ ରାଜ୍ୟ ସଭାପତି ରାଜେଶ ରାମ ଉପସ୍ଥିତ ରହିଥିଲେ। ଏବଂ ଏହି ବୈଠକରେ ବିଭିନ୍ନ ପାର୍ଟିର ସେଲ୍ ବିଭାଗର ଅଧ୍ୟକ୍ଷ ତଥା ଅନ୍ୟ ନେତା କର୍ମୀ ଆଲୋଚନାରେ ସାମିଲ ହୋଇଥିଲେ ଏବଂ ସାଂଗଠନିକ କାର୍ଯ୍ୟକଳାପକୁ ତୀବ୍ର କିପରି କରାଯାଇପାରିବ, ତୃଣମୂଳ ସ୍ତରରେ କିପରି ଭାବେ ଦଳକୁ ଆହୁରି ମଜବୁତ କରାଯାଇପାରିବ ଏବଂ ଆଗାମୀ ରଣନୀତି ଉପରେ କିପରି ଧ୍ୟାନ କେନ୍ଦ୍ରିତ କରାଯାଇପାରିବ, ସେ ଦିଗରେ ଆଲୋଚନା କରାଯାଇଥିଲା। ଗତ ବିହାର ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା 61ଟି ଆସନ ମଧ୍ୟରୁ କଂଗ୍ରେସ ମାତ୍ର 6ଟି ଜିତିଥିଲା। ତେବେ ଏନ୍ଡିଏ 202 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି ଓ ଜେଡିୟୁ ଯଥାକ୍ରମେ 89 ଏବଂ ଜେଡିୟୁ ପାଖରେ 85 ଆସନରେ ବିଜୟୀ ହୋଇଥିଲା। ମହାଗଠବନ୍ଧନର 35ଟି ଆସନ ମଧ୍ୟରୁ 25ଟି ଆସନରେ ଆରଜେଡି ବିଜୟୀ ହୋଇଥିଲା ବେଳେ ଦଳର ବିଧାୟକମାନେ ଜେଡିୟୁରେ ଯୋଗଦେବା ନେଇ କଳ୍ପନା ଜଳ୍ପନାକୁ ବରିଷ୍ଠ କଂଗ୍ରେସ ନେତାମାନେ କ୍ରମାଗତ ଭାବରେ ଖାରଜ କରିଆସୁଛନ୍ତି। ଏବଂ ଯଦିଓ କେତେକ ବ୍ୟକ୍ତିଗତ ଭାବରେ ଏହି ସମ୍ଭାବନାକୁ ଏଡ଼ାଇ ନାହାନ୍ତି, ପାଟନାର ରାଜ୍ୟ ଦଳର ମୁଖ୍ୟାଳୟ ସଦାକତ ଆଶ୍ରମରେ ଆୟୋଜିତ ମକର ପର୍ବ କାର୍ଯ୍ୟକ୍ରମରେ ଦଳର ବିଧାୟକମାନେ ଯୋଗ ନ ଦେବା ପରେ ଏଭଳି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କିନ୍ତୁ ପ୍ରକୃତରେ କଂଗ୍ରେସ ଦଳରେ କିଭଳି ଭାବେ ହଲଚଲ ହେଉଛି ଏବଂ ଇଏ ଦିଲ୍ଲୀ ଡାକରା ପରେ କେଉଁ ଖେଚୁଡ଼ି ପ୍ରସ୍ତୁତ ହେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିବ।